Headline brought to you by Lalchand Jewelers. ରୂପରେ ଯେମିତି, ଗୁଣରେ ବି ସେମିତି।
କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ଭାଗବତପୁର ଗାଁରେ ଶିଶୁ ବିକ୍ରି ଅଭିଯୋଗ। 50,000 ଟଙ୍କା ପାଇଁ ଅଭାବୀ ବାପା ବିକିଲା 11 ମାସର ପୁଅ। ସିଡବ୍ଲ୍ୟୁସି ଦ୍ୱାରା ଶିଶୁପୁତ୍ର ଉଦ୍ଧାର। ଜରାଜୀର୍ଣ୍ଣ ଅବସ୍ଥାରେ ଆଠଗଡ଼ ଫାର୍ମ ହାଉସର ଗୋଦାମ ଗୃହ, ଭଙ୍ଗା ଛାତ ଏବଂ ପାଣି ଖାଇ ନଷ୍ଟ ଭିତ୍ତିଭୂମି ତ କେଉଁଠି ଖୋଲା ଆକାଶ ତଳେ ଲକ୍ଷାଧିକ ଟଙ୍କାର କୃଷି ଯନ୍ତ୍ରପାତି। ବର୍ଷ ବର୍ଷ ଧରି ରବି ଋତୁରେ ଚାଷୀଙ୍କ ହାତ ବନ୍ଦ। ଆସନ୍ତା 24 ଘଣ୍ଟାରେ ଓଡ଼ିଶାରୁ ଫେରିଯିବ ମୌସୁମୀ। ପାଗ ଶୁଖିଲା ଥିବାରୁ ପ୍ରତ୍ୟାବର୍ତ୍ତନ ପାଇଁ ଅନୁକୂଳ ପରିବେଶ। ସେପଟେ ଆସୁଛି ଆଉ ଏକ ଲଘୁଚାପ। 29ରେ ବଙ୍ଗୋପସାଗର ଏବଂ ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ସମ୍ଭାବନା। ଏବଂ ମହାମାୟାଙ୍କ ମହାନବମୀ, ପରଦା ଆଢୁଆଳରେ ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ପୂଜା ମଣ୍ଡପ। ଅନଲାଇନରେ ମାଙ୍କୁ ଦର୍ଶନ କରୁଛନ୍ତି ଭକ୍ତ। ଏପଟେ ଶକ୍ତିପୀଠରେ ଚାଲିଛି ମାଙ୍କ ଦଶମୀ ପୂଜା। ନମସ୍କାର, ଗାଁ ଲାଇଭ୍ ସହ ରାଧାଶ୍ୟାମ ମିଶ୍ର। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲିରେ ଶିଶୁ ବିକ୍ରି ଅଭିଯୋଗ। 50,000 ଟଙ୍କା ପାଇଁ 11 ମାସର ପୁଅକୁ ବିକ୍ରି କରିଦେଇଛି ବାପା। ଅସୁରେଶ୍ୱର ପଞ୍ଚାୟତ ଭାଗବତପୁର ଗାଁର ଅଜୟ ସିଂ ପୁଅକୁ ବିକ୍ରି କରିଦେଇଥିବା ଜଣାପଡ଼ିଛି। ତେବେ ଅଭାବ ଅନଟନ ଯୋଗୁଁ 4 ପିଲାକୁ ପୋଷିବା ସମ୍ଭବ ହୋଇପାରିଲାନି। ତେଣୁ ନିଜର ସାନ ପୁଅକୁ ବିକ୍ରି କରିଥିବା କହିଛନ୍ତି ଶିଶୁର ବାପା। ଆଉ ଖବର ଜଣାପଡ଼ିବା ପରେ କଟକ ସିଡବ୍ଲ୍ୟୁସିଙ୍କ ନିର୍ଦ୍ଦେଶ କ୍ରମେ ଚାଇଲ୍ଡ ଲାଇନ୍, ପୋଲିସ, ସିଡିପିଓ ଏବଂ ସ୍ଥାନୀୟ ମହିଳା ମହାସଂଘ ପହଞ୍ଚି ଶିଶୁଟିକୁ ଉଦ୍ଧାର କରିଥିଲେ।
ମୋର ବନ୍ଧୁବାନ୍ଧବ 2 ବର୍ଷର ସମ୍ପର୍କ ସୂର୍ଯ୍ୟ ବନ୍ଧୁ ଘର, ତାର ପିଲାର ଚୁଟି ପକାଇବାର ଆଜି ଥିଲା ଆମ ଘର ପାଖରେ ଠାକୁରାଣୀଙ୍କ ପାଖରେ। ଆଜି ଚୁଟି ପଡ଼ିଲା। ସିଏ ଆମ ଘରକୁ ସବୁ ଆସିଛନ୍ତି, ପିଲାକୁ ନେଇକି ଆସିଛନ୍ତି। କିନ୍ତୁ ଆମର କଥା ଥିଲା ଯେ ମୋର ତ 2ଟା ଝିଅ ନା, ତେଣୁ ତାଙ୍କର 3ଟା ପୁଅ। ସେ ଆଗରୁ ଆମେ 2 ବର୍ଷ ତଳୁ କଥା ହେଇଥିଲୁ ଯେ ତାଙ୍କର ଗୋଟେ ପୁଅ ହେଲେ ମୋତେ ପୁଅ କରି ଦେବେ, କିନ୍ତୁ ଡକୁମେଣ୍ଟ ହେଇନି, ତେଣୁ ପୁଅ ଆମେ ଆଣିନୁ। ସେ ଆମ ଘରକୁ ଆସିଛନ୍ତି, କେବଳ ଆଜି ପୂଜା ସାରି ଫେରେ ଫେରିଯିବେ।
ଆମେ କାହିଁକି ଯିବୁ କରିବାକୁ ସେ ଭୁଲ କାମ? ଆମର କ'ଣ ଆବଶ୍ୟକତା ଅଛି? ଆମ ପିଲା ଆମ ପାଖରେ, ଆମେ ଏଇ ବର୍ତ୍ତମାନ ଚୂଳ ପଇଲା, ଆମେ ଆଜି ସବୁ କରିବୁ, ରୋଷେଇବାସ ବୋଲି ରେଡ଼ି ହେଇଥିଲା ସମସ୍ତେ ଗାଁ ବାଲା। ଏଇସବୁ ତ ସକାଳୁ ଗୋଟେ ଆମ ପିଲା ଆମ ପାଖରେ, ଇଏ ଆମର ସୂର୍ଯ୍ୟ ବନ୍ଧୁ ଘର, ଆଜି ଚୂଳ ପଇଲା, ସମସ୍ତେ ଉପସ୍ଥିତ। ଇଏ ଗୋଟେ ମିଛ।
ମୁଁ ସବ୍ ରେଜିଷ୍ଟ୍ରାର ଅଫିସରେ କାଗଜପତ୍ର କରିକି ମୁଁ ଆଣିବି। ଆଉ ଏବେ ମୋ ଛୁଆର ଏଇଠି ଆଣିକି ସେମାନେ ଚୁଟି ପକେଇକିରି ଆଉ ଆମେ ଆଣିବୁ, କିନ୍ତୁ ମୁଁ କାଗଜପତ୍ର କରିକି ଆଣିବି। ସେ ଯାହା କହିଲେ ବନ୍ଧୁ ଘର, ଆଉ ଆମେ ସେଇଠି କ'ଣ କିଛି ଜାଣିଛୁ ଯେ ଏବେ ବନ୍ଧୁ ଘର ହେଇଥିବ। ପରବର୍ତ୍ତୀ ସମୟରେ ଯେଉଁଟା ଆମର ଚାଇଲ୍ଡ ହେଲ୍ପ ଲାଇନ୍ ରହିଲା, ସିଏ ତାଙ୍କର ନିୟମଗତ ଅନୁସାରେ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଇନକ୍ୱାରି କଲା ପରେ ସେମାନେ ତାଙ୍କୁ କୋଅପରେଟ୍ କରିନଥିଲେ। ସେମାନେ କହିଥିଲେ ଆମେ ପିଲାକୁ ଆଣି ରଖିଛୁ, କିନ୍ତୁ କୌଣସି ଲିଗାଲି କାଗଜପତ୍ର ଆମେ କରିନାହୁଁ, ପରବର୍ତ୍ତୀ ମୁହୂର୍ତ୍ତରେ ଆମେ କାଗଜପତ୍ର କରିବୁ। ତେଣୁ ସେ ପିଲାଟି କାହାର, କେଉଁଠୁ ଆଣିଛ ବୋଲି ଯେତେବେଳେ ପ୍ରଶ୍ନ କରିଥିଲେ CDPO madam, ସେତେବେଳେ ସେ CDPOଙ୍କୁ କିଛି ଖରାପ କଥା କହିକି ତାଙ୍କୁ ଗାଳିଗୁଲଜ କରିକି ଏଠୁ ବିଦା କରିଦେଇଥିଲେ।
ଚିକିତ୍ସା ପାଇଁ ସରିଗଲା ସବୁ ସମ୍ପତ୍ତି, ଆଉ ବିକ୍ରି ହୋଇଗଲା ନିଜ ଝାଟିମାଟି ଘର। ସର୍ବସ୍ୱ ହରାଇ ପରିତ୍ୟକ୍ତ ସ୍ଥାନରେ ଜୀବନ ବିତାଉଛନ୍ତି ଅସହାୟ ପରିବାର। ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳୁଛି ମାଲକାନଗିରି ଜିଲ୍ଲା ସଦର ମହକୁମା ନିକଟସ୍ଥ MB 43 ଗାଁରେ। 4 ବର୍ଷ ହେବ ଅଜଣା ରୋଗରେ ପୀଡ଼ିତ ପରିମଳ ହଲଦାର ଯାହା ଥିଲା ତାକୁ ବିକି ଭାଙ୍ଗି ଚିକିତ୍ସାରେ ଖର୍ଚ୍ଚ କରିସାରିଛନ୍ତି। ଏବେ ଚିକିତ୍ସା ତ ଦୂରର କଥା, ଦିନକୁ ଦିଓଳି ଖାଇବା ବି ସମ୍ବଳ ତାଙ୍କ ପାଖରେ ନାହିଁ। ସରକାରୀ ସହାୟତା ନିମନ୍ତେ ଦୌଡ଼ି ଦୌଡ଼ି ଝାଳ ତଳିପାରେ ପହଞ୍ଚିଲାଣି, କେବେ କୌଣସି ପ୍ରକାରର ସୁଫଳ ମିଳୁନଥିବା ଅଭିଯୋଗ କରିଛନ୍ତି। ସେପଟେ ଖବର ପାଇ ପରିମଳଙ୍କ ପରିବାରକୁ ସହାୟତାର ହାତ ବଢ଼ାଇଛନ୍ତି ସମାଜସେବୀ ବିନୋଦ ତବାରୀ। ତେବେ ପରିମଳଙ୍କୁ ସେ 20,000 ଟଙ୍କା ସହାୟତା ରାଶି ପ୍ରଦାନ କରିଛନ୍ତି।
ଜାଗା ବାଡ଼ି ଯାହା କରିଥିଲି ସବୁକିଛି, ଗାଡ଼ି ଫାଡ଼ି ଯାହା କରିଥିଲି ସବୁକିଛି ବିକ୍ରି ହେଇଗଲା। ଆଉ ତାଙ୍କର ଚିକିତ୍ସା କରେଇ କରେଇ ଏପର୍ଯ୍ୟନ୍ତ ଏ ପୁରୁଣା ମେଡ଼ିକାଲରୁ ଆରମ୍ଭ କରିକି ବଡ଼ ମେଡ଼ିକାଲ ପର୍ଯ୍ୟନ୍ତ ମୁଁ ତାକୁ ଦେଖେଇ ସାରିଛି। ଆଉ ହେଲେ ବି ତାକୁ ମୁଁ ସୁସ୍ଥ କରିପାରିଲି ନାହିଁ। ଆଉ ଏଥିପାଇଁ ମୁଁ ସରକାରଙ୍କ ପାଖରେ ଏତିକି ଅନୁରୋଧ କରୁଛି, ଏତିକି ପ୍ରାର୍ଥନା କରୁଛି ଯେ ମୋତେ ଯଦି ତାଙ୍କର ଚିକିତ୍ସା ପାଇଁ, ତାଙ୍କର ସୁସ୍ଥ ପାଇଁ ଯଦି କିଛି ବ୍ୟବସ୍ଥା କରିଦେବେ, ସେଇଟା ମୋ ପାଇଁ ବହୁତ ବଡ଼ ଉପକାର ହେବ।
ଆଜ୍ଞା, ମୁଁ ଲେବର ଅଫିସରେ ଯାଇଥିଲି, ଲେବର କୋର୍ଟ ଅଛି। ମୁଁ କଲେକ୍ଟର ପାଖେ ଯାଇଛି, ମୁଁ BDO ପାଖେ ଯାଇଛି, ମୁଁ NAC office ଯାଇକି କହିଲି ମୋ ଦେହ ଖରାପ, ମୋତେ ଗୋଟେ ଭତ୍ତା କାର୍ଡ଼ ଦେବା ହଉ। କହେ ଏମିତି କିଛି ଲେଖା ଅଛି କି, ବାହାରିଲା କି ଯେ ଦେହ ଖରାପ ବୋଲେ ତୁମକୁ ଭତ୍ତା କାର୍ଡ଼ ଦେବାକୁ ପଡ଼ିବ।
RI ପାଖେ ଯାଇଥିଲି,
ଯେ ସାର୍, ମୋତେ ଟିକେ ରହିବା ପାଇଁ ଜାଗା ଦିଅନ୍ତୁ, ମୁଁ ଆଉ କେତେ ଦିନ ଏଇ ଘରେ ସେ ଘରେ ରହିବି?
3 ମିନିଟ୍।
ହଁ, ଆର୍ I କହିଲା ଯେ ଏଠି କୋଉଠି ଜାଗା ନାହିଁ।
ଅନ୍ନଦାତା କୃଷକ ଆଜି ଅବହେଳିତ। କୃଷକମାନଙ୍କ ପାଇଁ ରାଜ୍ୟ ସରକାର ଯୋଜନା ପରେ ଯୋଜନା କରିଛନ୍ତି, କିନ୍ତୁ କେତେ କାର୍ଯ୍ୟକାରୀ ହେଉଛି ଏସବୁ, କେତେ ଚାଷୀ ଉପକୃତ ହେଉଛନ୍ତି ବାସ୍ତବରେ? କିଛି ସ୍ଥାନରେ ଏସବୁ ଉପରେ ନଜର ରଖୁନାହାନ୍ତି ସରକାର। ଏହାର ଜ୍ୱଳନ୍ତ ଉଦାହରଣ ଆଠଗଡ଼ ସରକାରୀ କୃଷି ଫାର୍ମ। କେଉଁଠି ଘରର ଛାତ ନଥିବାରୁ ପାଣି ଖାଇ ନଷ୍ଟ ହେଉଛି ଯନ୍ତ୍ରପାତି, ତ କେଉଁଠି ଖୋଲା ଆକାଶ ତଳେ ପଡ଼ି ରହିଛି କୃଷି ଯନ୍ତ୍ରପାତି। ଏ ଦୃଶ୍ୟ ବୟାନ କରୁଛି କିଭଳି ଚାଲିଛି କୃଷି ବିଭାଗର କାମ। ଦିନେ ଆମ୍ବ, କମଳା, ଲେମ୍ବୁ, ଚିନାବାଦାମ ଆଦି ଫସଲରେ ଭରପୁର ରହୁଥିଲା ଏ ଫାର୍ମ। ହେଲେ ଆଜି ଏସବୁ ଖାଁ ଖାଁ। 11 ହେକ୍ଟର ପରିମିତ ଜାଗାରେ ଥିବା ଏହି କୃଷି ଫାର୍ମ ନାନା ସମସ୍ୟା ଭିତରେ ଗତି କରୁଛି।
ଏଠି ଉନ୍ନତମାନର ଧାନ ଚାଷ କରି ଧାନ ବିହନ ଆକାର ସରକାର ଏଠି ଯୋଗାଇ ଦେଉଥିଲେ, କିନ୍ତୁ ଦିନକୁ ଦିନ ୟାର ରକ୍ଷଣାବେକ୍ଷଣ ସରକାର ତରଫରୁ ନ ରହିବା ଦ୍ୱାରା କ୍ଷୟକ୍ଷତି ହୋଇଗଲାଣି।
ଯନ୍ତ୍ରପାତି
କୋଟି କୋଟି ଟଙ୍କାର ଯନ୍ତ୍ରପାତି ନଷ୍ଟ ବି ହେବାକୁ ଗଲାଣି। ଆଗକୁ ସରକାର ଯଦି ଧ୍ୟାନ ଦିଅନ୍ତେ, ୟାର ରକ୍ଷଣାବେକ୍ଷଣ ଦାୟିତ୍ୱ ନିଅନ୍ତେ, ଏ ଅଞ୍ଚଳର ଚାଷୀ ନିଶ୍ଚିତ ସେଥିରୁ ଉପକୃତ ହୋଇପାରନ୍ତା।
ଇଞ୍ଜିନ୍ କଳକବ୍ଜା ଜିନିଷ ପଡ଼ି ରହିଛି ଏଠି ଅଦରକାରୀ ହେଇକି, ତାକୁ ବି କେଉଁଟା ପୁନରୁଦ୍ଧାର କରାଯାଉ ନାହିଁ ଏବଂ ତା ପରିବର୍ତ୍ତେ ନୂଆ ଜିନିଷ ଆସିକି ପହଞ୍ଚିବା କଥା, ନୂଆ ଜିନିଷ ବି ଏଠି ପହଞ୍ଚୁ ନାହିଁ। ତେଣୁ ତାକୁ ନିହାତି ପୁନରୁଦ୍ଧାର କଲେ ଆଜି ଆମ ଆଠଗଡ଼ର ଏଇ ଅଞ୍ଚଳର କୃଷି ଭାଇମାନେ ବହୁତ କିଛି ଉପକୃତ ହେବେ।
ଫାର୍ମ ହାଉସ୍ର ଗୋଦାମ ଗୃହ ବହୁଦିନ ଧରି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଦୁଇଟି ବୋରିଂ କାମ କରୁନାହିଁ। ଘରର ଛାତ ଉଡ଼ି ଯାଇଥିବାରୁ ଗୋଦାମ ଗୃହରେ ଥିବା ମୂଲ୍ୟବାନ ଯନ୍ତ୍ରପାତି ଖତ ଖାଉଛି। ଅଭିଯୋଗ ହେଉଛି, ଗତ 3 ବର୍ଷ ହେବ ଫାର୍ମରେ ଖରିଫ ଋତୁ ଛାଡ଼ିଦେଲେ ରବି ଋତୁରେ କୌଣସି ଚାଷ କାର୍ଯ୍ୟ କରାଯାଇ ପାରୁନାହିଁ।
ଉପରୁ ପାଣି ଗଳୁଛି, ତା ଛାତ ବି ଠିକ୍ ନାହିଁ, ତଳ ଫ୍ଲୋରିଂ ବି ଠିକ୍ ନାହିଁ, ମୂଷା ଆଡ଼ି ଦେଇଛି। ଆଉ ତାର ନିହାତି ବର୍ତ୍ତମାନ ରକ୍ଷଣାବେକ୍ଷଣ ଦରକାର, କାରଣ ସେଇଟା ଆମର ଗୋଟିଏ ସୋର୍ସ ଯେଉଁଠିକି ଆମେ ଧାନ ଅମଳ କରି ରଖୁଛୁ। ଆସୁଛନ୍ତି, ପ୍ଲାନ୍ ପ୍ରୋଗ୍ରାମ ହେଉଛି, ପ୍ରତିବର୍ଷ ଦିଆହେଉଛି ଏଇଆ କାମ, କିଛି ହଉନି, ଶୁଣୁନାହାନ୍ତି ବୋଲି କହିପାରିବିନି, କିନ୍ତୁ କାମ ତ
କିନ୍ତୁ କେହି ଶୁଣୁନାହାନ୍ତି। କିଛି ହଉନି। ଆଉ
ପ୍ରାମାଣିକ ବିହନ ଉତ୍ପାଦନ ଏ ଫାର୍ମର ମୂଳ ଲକ୍ଷ୍ୟ। କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର ଓ ଓଡ଼ିଶା ଷ୍ଟେଟ୍ ସିଡ୍ କର୍ପୋରେସନରୁ ପିଣ୍ଡି ବିହନ ଅଣାଯାଇ ଏଠାରେ ଉତ୍ପାଦନ କରାଯାଏ ପ୍ରାମାଣିକ ବିହନ। ଅମଳ ପରେ ସାନ୍ତରାପୁର ସ୍ଥିତ ସିଡ୍ସ ଟେଷ୍ଟିଂ ଗବେଷଣାଗାରକୁ ବିହନ ପଠାଯାଏ। ପରେ ସେବା ସମବାୟ ସମିତି ଜରିଆରେ ଚାଷୀଙ୍କୁ ଯୋଗାଇ ଦିଆଯାଏ ବିହନ। ତାହା ବର୍ତ୍ତମାନ ସଠିକ୍ ଢଙ୍ଗରେ କାର୍ଯ୍ୟକାରୀ ହୋଇପାରୁନି। ମୂଳ ଲକ୍ଷ୍ୟରୁ ଦୂରେଇ ଯାଇଛି ଏହି କୃଷି ଫାର୍ମ। ଆଠଗଡ଼ରୁ ବିଶ୍ୱଜିତ ରାଉତଙ୍କ ରିପୋର୍ଟ, କଳିଙ୍ଗ ଟିଭି। ଆଜି ମଣ୍ଡପରେ ମାଙ୍କ ନବମୀ ପୂଜା, ଦେଖିବା ଏ ସମ୍ପର୍କିତ ଖବର। ଆଜି ମହାମାୟୀଙ୍କ ମହାନବମୀ। ରୀତିନୀତି ଅନୁସାରେ ମଣ୍ଡପରେ ଦଶଭୁଜାଙ୍କ ପୂଜାର୍ଚ୍ଚନା ଚାଲିଛି। କରୋନା କଟକଣା ଭିତରେ ମଣ୍ଡପରେ ଚାଲିଛି ମାଙ୍କ ପୂଜା। ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଛି ମଣ୍ଡପ। ବିଭିନ୍ନ ଶକ୍ତିପୀଠରେ ବିଜୟା ଦଶମୀ ପାଳିତ ହେଉଛି। ଚଣ୍ଡିଖୋଲର ଚଣ୍ଡୀ ମନ୍ଦିରରେ ବିଜୟା ଦଶମୀ ପାଳିତ ହୋଇଛି। ମାଙ୍କ ପୂଜାର୍ଚ୍ଚନା, ଯଜ୍ଞ ଉତ୍ସବ କାର୍ଯ୍ୟ ଯଥାବିଧି ସମ୍ପନ୍ନ ହୋଇଛି। ପ୍ରାତଃ ସମୟରୁ ମାଙ୍କର ମହାସ୍ନାନ, ମଙ୍ଗଳ ଆଳତୀ, ଷୋଡ଼ଶ ଉପଚାର ପୂଜା ସହ ପୀଠରେ ଚଣ୍ଡୀପାଠ କରାଯାଇଥିଲା। କୋଭିଡ କଟକଣା ଭିତରେ ମାଙ୍କର ନବରାତ୍ର ବିଧି ଏବଂ ଯଜ୍ଞ କାର୍ଯ୍ୟକୁ ସମାପନ କରାଯାଇଛି। ବିନା ଭକ୍ତରେ ଚଳିତ ବର୍ଷ ଏହି ସର୍ବପୁରାତନ ପୀଠରେ ମାଙ୍କର ପୂଜା ପରମ୍ପରା ସମ୍ପନ୍ନ ହୋଇଛି। କୋଭିଡ କଟକଣା ଯୋଗୁଁ ଜୟପୁରରେ ମାତ୍ର 6ଟି ମଣ୍ଡପରେ ମହାମାୟାଙ୍କ ପୂଜା ପାଇଁ ଅନୁମତି ମିଳିଛି। ବିଭିନ୍ନ ପୂଜା ମଣ୍ଡପରେ ରୀତିନୀତିରେ ଚାଲିଛି ଦଶଭୁଜାଙ୍କ ମହାନବମୀ ପୂଜା। ବିନା ଶ୍ରଦ୍ଧାଳୁରେ ଚାଲିଛି ମାଙ୍କ ଆବାହନ। ସୁରକ୍ଷା ଦୃଷ୍ଟିରୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଅଧିକ ସୂଚନା ପାଇଁ ଆମ ଜୟପୁର ରିପୋର୍ଟର ମଧୁସ୍ମିତା ମିଶ୍ର ଆମ ସହ ଯୋଡ଼ି ହୋଇଛନ୍ତି। ମଧୁସ୍ମିତା, ଜୟପୁରରେ କୋଭିଡ କଟକଣା ଭିତରେ କେମିତି ଚାଲିଛି ମାଙ୍କ ପୂଜାର୍ଚ୍ଚନା?
ନିଶ୍ଚିତ ଭାବରେ ରାଧାଶ୍ୟାମ, କୋଭିଡ କଟକଣା ସମସ୍ତ ଶ୍ରଦ୍ଧାଳୁଙ୍କ ମନରେ ଗୋଟେ ପ୍ରକାର ନିରାଶ ଦେଇଛି, ସମସ୍ତଙ୍କୁ ନିରାଶ କରିଛି। ଶାରଦୀୟ ଦୁର୍ଗା ପୂଜାର ରୀତିନୀତି ଭିତରେ ପୂଜା ଚାଲିଛି, କିନ୍ତୁ ନାହାନ୍ତି ଶ୍ରଦ୍ଧାଳୁ। ମନ୍ଦିରରେ କୁହନ୍ତୁ, ପୀଠରେ କୁହନ୍ତୁ, ବାଜୁନି ଘଣ୍ଟ ମାଦଳ। ରାଧାଶ୍ୟାମ, ଆମେ ଅଛୁ ଜୟପୁରର ଯୋଉ ସର୍ବପୁରାତନ ପାଖାପାଖି 70 ବର୍ଷର ପୁରାତନର ଏ ମଣ୍ଡପ, ଦକ୍ଷିଣକାଳୀ ଦୁର୍ଗା ମଣ୍ଡପ ତଥା ମାଦଳସାହି ଦୁର୍ଗା ମଣ୍ଡପ, ଯୋଉଠି ରାସ୍ତା ଆପଣ ଦେଖିବେ ପୂଜା ମଣ୍ଡପ ଯେତେବେଳେ ସବୁବେଳେ ଚଳଚଞ୍ଚଳ ରହୁଥିଲା, ଜାକଜକମ ରହୁଥିଲା, ଏବେ ସବୁ ସୁନସାନ ରହିଛି। ଆଉ ଯୋଉ ମଣ୍ଡପରେ କିନ୍ତୁ ଶ୍ରଦ୍ଧାଳୁଙ୍କର ଦେଖା ନାହିଁ, କିନ୍ତୁ ରୀତିନୀତି ଉପରେ ଗୁରୁତ୍ୱ ଦିଆଯାଉଛି।
ଏଇ ଯୋଉ ସର୍ବପୁରାତନ ପୂଜା ମଣ୍ଡପ କଥା କହିବି ତ ପୂଜା ମଣ୍ଡପରେ ଯେତେବେଳେ ଆମେ କହିବା, ଆପଣ ଦେଖନ୍ତୁ କେବଳ ପୁରା ମଣ୍ଡପ ରହୁଛି ସୁନସାନ, ମାଙ୍କର କେବଳ ରୀତିନୀତି, ମାଙ୍କର କେବଳ ପୂଜା ଚାଲିଛି। କିନ୍ତୁ ମହାନବମୀ ଆଜି ମଣ୍ଡପରେ ଯେହେତୁ ରହୁଛି ମହାନବମୀ, ଦେବୀଙ୍କର ମହାନବମୀ ତିଥି, ପୂଜାର୍ଚ୍ଚନା ଚାଲିଛି, କେବଳ କିଛି କର୍ମକର୍ତ୍ତା ଆଉ କିଛି ଶ୍ରଦ୍ଧାଳୁଙ୍କୁ ନେଇକରି ଚାଲିଛି। ତେବେ ଯୋଉ ଶ୍ରଦ୍ଧାଳୁ ମାନଙ୍କ ପାଇଁ ହଉଛି ପୂଜା, ସେଇ ଶ୍ରଦ୍ଧାଳୁ କିନ୍ତୁ ନାହାନ୍ତି। ପୂଜା କମିଟି ସଦସ୍ୟ, ପୁରୋହିତ ଏବଂ ଦେବୀ ଦୁର୍ଗାଙ୍କର ଆବାହନ। ସୁନ୍ଦର ମୃଣ୍ମୟୀ ମୂର୍ତ୍ତି ଗୁଡ଼ିକର ମଧ୍ୟ ଚଳିତ ବର୍ଷର କଟକଣା ଯୋଉ ରହିଛି କରୋନାର, ଦେବୀଙ୍କର ସ୍ୱରୂପ ମଧ୍ୟ ପରିବର୍ତ୍ତନ ହେଇଛି ଆମେ କହିବା, ଯାହା ସରକାରଙ୍କର ଗାଇଡଲାଇନ, ଯାହା କରୋନାର ଗାଇଡଲାଇନ ରହିଛି। ତେବେ ମନ୍ଦିର କମିଟି ଯୋଉ ସଦସ୍ୟ ଅଛନ୍ତି ତାଙ୍କ ସାଙ୍ଗରେ କଥା ହେବା। ଆଜ୍ଞା, କଣ କହିବେ? ପୁରା ପୂଜା ମଣ୍ଡପ କିନ୍ତୁ ଖାଁ ଖାଁ ସୁନସାନ, ଏଇଟାକୁ କେମିତି ଗୋଟେ ଇତିହାସ କହିବା ଆମେ, ତାକୁ କେମିତି ଦେଖୁଛନ୍ତି?
ପୂଜା ମଣ୍ଡପ ଖାଁ ଖାଁ ଲାଗୁଛି, କାରଣ ଯେଉଁ ମହାମାରୀ ଚାଲିଛି କୋଭିଡ-19, ତାକୁ ଆଖି ଆଗରେ ରଖିକିରି ମାନ୍ୟବର ଜିଲ୍ଲାପାଳ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି କୋଭିଡ-99, ତା ଅନୁସାରେ ଆମେ ପୂଜା କରୁଛୁ। ସରକାରଙ୍କର ନିୟମ ଯେଉଁ ଭଳିଆ ହେଇଛି ତାକୁ ନିୟମ ମାନିବା ପାଇଁ ଯେମିତି ଲୋକଙ୍କୁ ସୁବିଧା ହେବ, ଏ ମହାମାରୀରୁ କେମିତି ରକ୍ଷା ପାଇବେ ଲୋକ, ସେଥିପାଇଁ ଆମେ କିଛି ଗହଳି ନକରି ଡିଷ୍ଟାନ୍ସରେ ଲୋକଙ୍କୁ ଦର୍ଶନ କରିବାର ସୁଯୋଗ ଦେଉଛୁ। ଏବଂ ଦୁଃଖ ବି ଲାଗୁଛି, ଏତେ ବଡ଼ ଦଶହରାରେ କାଁ ଭାଁ ଲୋକ ଅଛନ୍ତି, ଦର୍ଶନ କରିବା ପାଇଁ ଲୋକଙ୍କର ଇଚ୍ଛା ଥିଲେ ବି ସେମାନେ ଦର୍ଶନ କରିପାରୁନାହାନ୍ତି। ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ହେଇଛି ସେଇଟା ଲୋକଙ୍କର ହିତ ପାଇଁ, ଲୋକ ବୁଝିପାରୁଛନ୍ତି, କିନ୍ତୁ ତଥାପି ଦଶହରା ଦଶହରା ଭଳିଆ ଲାଗୁନାହିଁ।
ଦେଖିଲେ ଆପଣ ରାଧାଶ୍ୟାମ, ଦେଖନ୍ତୁ ଦଶହରା ଦଶହରା ଭଳିଆ ଲାଗୁନି, କିନ୍ତୁ ଯୋଉ ପୂଜା ମଣ୍ଡପ, ରୀତିନୀତି ଦେବୀଙ୍କର ସେ ସବୁ କିଛି ଠିକ ଚାଲିଛି ଆମେ କହିବା। କିନ୍ତୁ ଯୋଉ ମୃଣ୍ମୟୀ ମୂର୍ତ୍ତି ମାଙ୍କର ଯାହା ନବମୀ ତିଥି ରହୁଛି, ଯେମିତି ବି ରହୁଛି, ତାହା ଉପରେ ସମସ୍ତ ଜିନିଷ ସମସ୍ତ ପୂଜା କମିଟି ଗୁରୁତ୍ୱ ଦେଇଛି, ପ୍ରଶାସନ ଗୁରୁତ୍ୱ ଦେଇଛି।
କେବଳ ରୀତିନୀତି ପାଇଁ ବର୍ତ୍ତମାନ ଚଳିତ ଥର କୋଭିଡ କଟକଣା ଭିତରେ ମାଙ୍କ ପୂଜାର୍ଚ୍ଚନା ହିଁ ଚାଲିଛି, କିନ୍ତୁ ଭକ୍ତ ଶୂନ୍ୟ ପରିବେଶରେ। ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ ମଧୁସ୍ମିତା ମିଶ୍ର, ଜୟପୁର ରିପୋର୍ଟର ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ। ନବପତ୍ରିକା ବନଦୁର୍ଗା ପୂଜା ପାଇଁ ଉତ୍ସବ ମୁଖର ହୋଇଉଠିଛି ଭଦ୍ରକ ଜିଲ୍ଲାର ସାନଓଳଗ ଗାଁ। ଏହି ପୂଜାକୁ ନିଆରା ଢଙ୍ଗରେ ପାଳନ କରିଥାନ୍ତି ଗ୍ରାମବାସୀ। ଆଉ ମହାନବମୀ ପୂଜା ଅବସରରେ 9 ଗୋଟି ପତ୍ରରେ ମାଙ୍କ ମୂର୍ତ୍ତି ନିର୍ମାଣ କରାଯାଇଥାଏ। ଏହା ସହ ମାଙ୍କ ପାଖରେ ଖଣ୍ଡା, ତରୁଆଲି, ଧନୁତୀର ଆଦି ପୂଜା କରାଯାଇଥାଏ। ପବିତ୍ର ଷଷ୍ଠୀଠାରୁ ଏହି ପୂଜା ଆରମ୍ଭ ହୋଇ ଦଶହରାରେ ଶେଷ ହୋଇଥାଏ। ଦଶହରା ଦିନ ପୂଜା ଶେଷ ପରେ ବାଡ଼ି ଖେଳ ସହ ପ୍ରସିଦ୍ଧ ଲାଖବିନ୍ଧା ହୋଇଥାଏ।
ଦୁର୍ଗା ପୂଜା ଏକ ନିଆରା ପରମ୍ପରା। ପାଖାପାଖି 400 ବର୍ଷରୁ ଅଧିକ ହେବ ଏ ପରମ୍ପରା। ଇଏ ହେଉଛି କ୍ଷତ୍ରିୟ ସୂର୍ଯ୍ୟବଂଶର ପରମ୍ପରା। ଆମର 9ଟି ପତ୍ରରେ ନବପତ୍ରିକା ତିଆରି, ନବପତ୍ରିକାରେ ଦେବୀ ତିଆରି କରାଯାଏ। ଏବେ ଏଇ 4-5 ବର୍ଷ ହେବ ଆମେ ଏଇ ନବପତ୍ରିକାରେ ଯେଉଁ ଅଛି ତାର ମୁଖା, ଆମେ ମାଆଙ୍କ ମୁଖା ଲଗେଇଛୁ। ନହେଲେ ନବପତ୍ରିକା ମହଣପତ୍ର ଉପରେ ଆମର ବିଭିନ୍ନ ସରଞ୍ଜାମ ଦେଇକି ମାଆଙ୍କ ମୂର୍ତ୍ତି ତିଆରି କରାଯାଏ।
ମା ହେଉଛନ୍ତି ଶରତକାଳୀନ ମୃଣ୍ମୟୀ ଦେବୀ। ମାଆଙ୍କର ପ୍ରଥମେ ଷଷ୍ଠୀ ବିଲ୍ୱାଦି ଭେଷ ହୁଏ ଏବଂ ସପ୍ତମୀ ଦିନ ସହସ୍ର କୁମ୍ଭାଭିଷେକ ହୁଏ ଏବଂ ସପ୍ତମୀ ହିତ ପୂଜା ସରିଯାଏ। ଅଷ୍ଟମୀ ଦିନ ମହାଅଷ୍ଟମୀ ଦିନ କୁଷ୍ମାଣ୍ଡ ବଳି ହୁଏ ଏବଂ ଦେବାଦେବୀଙ୍କର 108 ଆହୁତି ଲେଖା ଆହୁତି ହୁଏ।
ଯେତେବେଳେ ରାବଣକୁ ମାରିବା ପାଇଁ ପୂଜା କରିଥିଲେ, ଯେଉଁ ଜିନିଷର ଆବଶ୍ୟକତା ଥିଲା, ସେଇ ଅନୁସାରେ ଇଏ ନବପତ୍ରିକା ଦୁର୍ଗା ପରମ୍ପରା ଅନୁସାରେ କୁଳାଚାରରେ ପୂଜା ହୋଇ ଆସୁଅଛି।
ଜଗତସିଂହପୁର ପ୍ରସିଦ୍ଧ ପ୍ରାଚୀନ ଶକ୍ତିପୀଠ ଝଙ୍କଡ଼ର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ପୂଜାର ଆଜି ଅନ୍ତିମ ଦିବସ। କରୋନା କଟକଣା ଯୋଗୁଁ ଏ ବର୍ଷ ସବୁ ଫିକା ପଡ଼ିଥିଲେ ମଧ୍ୟ ପୀଠରେ ମହାଷ୍ଟମୀ, ମହାନବମୀ, ସନ୍ଧିପୂଜା ପାରମ୍ପରିକ ରୀତିନୀତିରେ ଅନୁଷ୍ଠିତ ହୋଇଛି। ମାଙ୍କର ବିଭିନ୍ନ ବେଶ ସହିତ ଷୋଡ଼ଶୋପଚାରରେ ପୂଜାର୍ଚ୍ଚନା କରାଯାଇଛି। ଏନେଇ ପୂଜକ ଏବଂ ଶ୍ରଦ୍ଧାଳୁଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଜଗତସିଂହପୁର ରିପୋର୍ଟର ଶୁଭଙ୍କର ଜେନା।
ମାଙ୍କର ଏଇ ଯେଉଁ ପାର୍ବଣ ଭିତରେ ବିଭିନ୍ନ ବେଶଭୂଷା ଠାରୁ ଆରମ୍ଭ କରି ମାଙ୍କର ଯେଉଁ ରୀତିନୀତିରେ ପୂଜା ହେବା କଥା ସବୁ କରାଯାଇଛି। କିନ୍ତୁ ଯେଉଁ କରୋନା କଟକଣା ଯୋଗୁଁ କିଛି ଭକ୍ତମାନେ ଏଠାକୁ ଆସିପାରିନାହାନ୍ତି ବା ମାଙ୍କର ଦର୍ଶନ କରିପାରିନାହାନ୍ତି, ତେଣୁ ପୂଜାରେ କିଛି ଫିକା ପଡ଼ିଛି। ତେଣୁ ଆମେ ଆଜି ଆମ ସହିତ କିଛି ପୂଜକ ଅଛନ୍ତି ଏବଂ କିଛି ଭକ୍ତ ମଧ୍ୟ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। କ'ଣ ଆଜି କିଭଳି ଭାବରେ ମାଙ୍କର ଆଜି ସେ ଅନ୍ତିମ ଦିବସ ଥିଲା, କିଭଳି ଭାବରେ ମାଙ୍କର ପୂଜା ଅର୍ଚ୍ଚନା କରାଗଲା, କ'ଣ କରାଯାଇ ଆଜି ଅନ୍ତିମ ଦିବସ ପାଳନ କରାଯାଉଛି?
ଜୟ ମା ଶାରଳା। ଗତ ସେପ୍ଟେମ୍ବର 10 ତାରିଖ ମୂଳାଷ୍ଟମୀ ଗୁରୁବାର ଠାରୁ ଆରମ୍ଭ ହୋଇଥିବା ଶାରଦୀୟ ପାର୍ବଣ ପୂଜାର ଆଜି ହେଉଛି ପରିସମାପ୍ତି ଏବଂ ଆଜି ମା ଶାରଳାଙ୍କ ଯଜ୍ଞଶାଳାରେ ଯେଉଁ 45 ଦିନ ଧରି ଯେଉଁ ଯଜ୍ଞ ଚାଲିଥିଲା, ସେଥି ଉଦ୍ଦେଶ୍ୟରେ ଯେଉଁ ସମାର୍ଜନୀ କଳସ ବସିଥିଲା, ମୁଖ୍ୟ ଦ୍ୱାରରେ ଯେଉଁ କଳସ ବସିଥିଲା, ତାହାକୁ ଆଜି ବଡ଼ପଣ୍ଡା ଧାରଣ କଲେ ଏବଂ ସେବାୟତମାନେ ଧାରଣ କରିକିରି ଏକ ବର୍ଣ୍ଣାଢ୍ୟ ପଟୁଆର ମଧ୍ୟରେ ମଧ୍ୟାହ୍ନରେ ବେଢ଼ା ପରିକ୍ରମା କରିବା ପରେ ପରେ ଚନ୍ଦନ ପୁଷ୍କରିଣୀରେ ବିସର୍ଜିତ ହେଲେ।
ଇଏ ହେଉଛନ୍ତି ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ।
ତୁଳସୀ, ବେଲପତ୍ର, ମନ୍ଦାର ଏ ତ୍ରିଧାରରେ ପୂଜିତ। ଏ ପୂଜା ଯେତେବେଳେ ଅନୁଷ୍ଠିତ ଆରମ୍ଭ ହୁଏ ଆମର ମୂଳାଷ୍ଟମୀ ଠାରୁ, ଏ ଅଞ୍ଚଳରେ ଆମିଷ ପଶେ ନାହିଁ। ପ୍ରାୟ ଲୋକ କହନ୍ତି ଏ ଦୁର୍ଗା ପୂଜା ବଳି ପଡ଼େ, ଅମୁକ ହେ ତମୁକ ହେ, ଆମିଷ ଭକ୍ଷଣ ହୁଏ କରାଯାଏ। କିନ୍ତୁ ଏ ଅଞ୍ଚଳରେ ମାଛବାଲା, ଶୁଖୁଆବାଲା ଆସିବାକୁ ଡରନ୍ତି। ଯଦି କେହି ପଶି ଆସି ବେପାର କରିଛି ତାହେଲେ ନିଶ୍ଚୟ ଅଘଟଣ ହେବ। ଯେହେତୁ ଇଏ ପରମ ବୈଷ୍ଣବୀ ମହାସରସ୍ୱତୀ ମହାଲକ୍ଷ୍ମୀ। ଏ 45 ପୂଜା ଆମର ସମାପନ ଆଜି ହେଇଗଲା। 45 ଦିନ ଧରି ମାଙ୍କର ଘଟ ଯଜ୍ଞ ମଣ୍ଡପରେ ସ୍ଥାପନ ହୋଇଥିଲା। ଏବେ ସେ ଘଟ ଘଣ୍ଟ ଘଣ୍ଟା କାହାଳି ଏବଂ ସେବାୟତ ପଣ୍ଡା ଭାଇମାନେ ସବୁ ମିଶି ନେଇ ଚନ୍ଦନ ପୋଖରୀ ବିସର୍ଜନ କରାଗଲା। ମାଙ୍କର ଏଇ ଯେଉଁ 45 ପୂଜା ଚାଲିଲା, ଏଠି ଭକ୍ତମାନେ ଆସିବା ପାଇଁ ବହୁ ଡହଳ ବିକଳ ହେଲେ। ଏ ତ କୋଭିଡ଼-19 ସକାଶେ ଆସିପାରିଲେ ନାହିଁ, ସବୁ ଦୂରରେ ରହି ନବରାତ୍ର ପାଳନ କଲେ। ଦୀପ
କୋଭିଡ ପାଇଁ ଚଳିତ ବର୍ଷ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରେ ବନ୍ଦ ରହିଛି ଠାକୁରାଣୀ ଯାତ୍ରା। ପ୍ରତିବର୍ଷ ଶାରଦୀୟ ପୂଜା ଅବସରରେ ଠାକୁରାଣୀ ଯାତ୍ରା ହୋଇଥାଏ। ତେବେ ଚଳିତ ବର୍ଷ ମନ୍ଦିର ପରିସରରେ କେବଳ ହାଣ୍ଡି ଏବଂ ଫୁଲ ଚାଙ୍ଗୁଡ଼ି ପୂଜା କରାଯାଉଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ବ୍ରହ୍ମପୁର ରିପୋର୍ଟର ରବୀନ୍ଦ୍ର ଡାକୁଆ।
ଦଶହରା ସମୟରେ ଚଳଚଞ୍ଚଳ ହୋଇ ଉଠୁଥିବା ଦିଗପହଣ୍ଡି ସହର ଆଜି ମନ୍ଦିର ଖାଁ ଖାଁ ଏବଂ ବଜାର ମଧ୍ୟ ଖାଁ ଖାଁ, କାରଣ କୋଭିଡ଼ ପାଇଁ ସବୁକିଛି ବିଗିଡ଼ି ଯାଇଛି। ମା ନିଜ ମନ୍ଦିରରୁ ଅସ୍ଥାୟୀ ପୀଠକୁ ଯାଇପାରିନାହାନ୍ତି ଏବଂ ନିଜ ମନ୍ଦିର ପରିସର ମଧ୍ୟରେ ତାଙ୍କର ଯେମିତି ବିଧି ରହିଛି ସେମିତି ହାଣ୍ଡି ଏବଂ ଫୁଲମୁଣ୍ଡା ପୂଜା ପାଉଛି।
ଆମେ ଦିଗପହଣ୍ଡି ସହରବାସୀ ଠାକୁରାଣୀ ଯାତ୍ରା ନ ହେଉଥିବାରୁ ବହୁତ ଦୁଃଖିତ, କାରଣ ଏହା ବହୁ ଶହ ଶହ ବର୍ଷ ତଳୁ ଠାକୁରାଣୀ ଯାତ୍ରା, ମାଆଙ୍କ ଠାକୁରାଣୀ ଯାତ୍ରା ଦଶହରା ଟାଇମରେ ହେବାର ଏଇଟା ଓଡ଼ିଶାର ପ୍ରଥମ। ସେଥିପାଇଁ ଦିଗପହଣ୍ଡି ଲୋକ, ଦିଗପହଣ୍ଡି ଆଖପାଖ ଲୋକ ସମସ୍ତେ ଖୁସିର ଲହରୀ ଗୋଟେ ଖେଳୁଥିଲା। ଏ ବର୍ଷ ଯେଉଁ ସରକାରଙ୍କର କୋଭିଡ଼ ନିୟମ ମାନି ଯାତ୍ରା ନ ହୋଇଥିବାରୁ ଆମେ ବହୁତ ଦୁଃଖିତ।
ପ୍ରତିବର୍ଷ ତ ମା ଅସ୍ଥାୟୀ ମଣ୍ଡପକୁ ବଜାର ଛକ ଉପରେ ଯାଆନ୍ତି, ସିଂହଦ୍ୱାର ପାଖକୁ, ସେଠି ଅସ୍ଥାୟୀ ମନ୍ଦିର ତିଆରି ହୁଏ, ମା ଯାଆନ୍ତି ସେଠି। ଗାଁର ଲୋକମାନଙ୍କ ପ୍ରାୟ ମନ ସମସ୍ତଙ୍କର ଆନନ୍ଦ ଥାଏ, ସବୁ ଭକ୍ତ ପ୍ରାୟ ଦେଖିବାକୁ ଆସନ୍ତି। ଆଉ ଦିଗପହଣ୍ଡିର ପାଖପାଖ ଲୋକର ଗାଁର ଲୋକମାନେ ମଧ୍ୟ ଦେଖିବାକୁ ଆସନ୍ତି। ସେ ଭିତରେ ଆମର ସେବକମାନଙ୍କର ମନ ମଧ୍ୟ ଉତ୍ଫୁଲ୍ଲ ଥାଏ, କାରଣ ଦୁଇ ପଇସା ମିଳେ। କିନ୍ତୁ ଏଇ ବର୍ଷ କୋଭିଡ଼-19 ଯୋଗୁଁ ପୁରା ଫିକା ପଡ଼ିଗଲା।
ମହାମାରୀ କରୋନା ଯୋଗୁଁ ଫିକା ପଡ଼ିଛି ମହାମାୟାଙ୍କ ନବରାତ୍ର ପୂଜା। ସୁବର୍ଣ୍ଣପୁର ଜିଲ୍ଲା ସଦର ମହକୁମା ସମେତ ବ୍ଲକ ଛକ, ଘୋଡ଼ାଘାଟ ପଡ଼ା, ଦୁର୍ଗା ମଣ୍ଡପ ଆଦି 6ଟି ସ୍ଥାନରେ ମାଙ୍କ ନବଦିନାତ୍ମକ ପୂଜାର୍ଚ୍ଚନା କରାଯାଉଛି। ସରକାରଙ୍କ କୋଭିଡ ଗାଇଡଲାଇନ୍ ମାନି ପୂଜା ମଣ୍ଡପରେ ମାଙ୍କ ପୂଜାର୍ଚ୍ଚନା କରାଯାଉଛି। ତେବେ ବିଭିନ୍ନ ପୂଜା ମଣ୍ଡପରେ କେମିତି ଚାଲିଛି ପୂଜା, ସେ ନେଇ ପୂଜା କମିଟିର କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରିଛନ୍ତି ଆମ ସୁବର୍ଣ୍ଣପୁର ରିପୋର୍ଟର ଶେଷଦେବ ବାରିକ।
ସରକାରଙ୍କର ଯେଉଁ ନୀତି ନିୟମ ରହିଛି, ନୀତି ନିୟମ ଅନୁସାରେ ସମସ୍ତ ପୂଜା କମିଟି ଏବେ ଏହି ଦୁର୍ଗା ପୂଜାକୁ କରୁଛନ୍ତି। ତ କିଭଳି ପୂଜା କରୁଛନ୍ତି ସେ ନେଇ ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ଆମେ ଏହି ବ୍ଲକ ଛକରେ ଅଛୁ। ଆସନ୍ତୁ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ସାର୍, ଯାହା ଦେଖୁଥିଲୁ ସରକାରଙ୍କର କୋଭିଡ଼ ନୀତି ନିୟମ ଅନୁସାରେ ଚଳିତ ବର୍ଷ ଏହି ଦୁର୍ଗା ପୂଜାକୁ ପାଳନ କରାଯାଉଛି, କିଭଳି ପାଳନ କରୁଛନ୍ତି ସେ ସମ୍ପର୍କରେ ଟିକେ କହିବା।
ଦେଖନ୍ତୁ, ବର୍ତ୍ତମାନ ସମଗ୍ର ବିଶ୍ୱରେ ଗୋଟେ ବୈଶ୍ୱିକ ମହାମାରୀ ଆସିଛି। ଏ ମହାମାରୀରୁ କେମିତି ଆମେ ମୁକ୍ତି ପାଇବା ବିଶ୍ୱବାସୀ ସମସ୍ତେ ଏଇ ଚିନ୍ତାରେ ସମସ୍ତେ ବର୍ତ୍ତମାନ ଅଛନ୍ତି, ସମସ୍ତେ ସମଗ୍ର ବିଶ୍ୱବାସୀ। ଭାରତବର୍ଷରେ କୌଣସି ଜାଗାରେ ଭଲ ଭାବରେ ପୂଜା ହେଉନାହିଁ, ସେମିତି ଆମ ସୋନପୁରରେ ମଧ୍ୟ ଏ ବର୍ଷ ଯେଉଁ ଜାକଜମକରେ ପୂଜା ହେବା କଥା ସେ ହିସାବରେ ହେଇପାରିଲା ନାହିଁ। ତଥାପି ଆମେ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନଙ୍କର ନୀତି ନିୟମକୁ ମାନି ଯାହା ଆମକୁ ନିର୍ଦ୍ଦେଶ ଦେଇଛନ୍ତି ସେ ଅନୁସାରେ ଆମେ ଗୋଟେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରି ଆମେ ଆମର ରୀତିନୀତି ଅନୁସାରେ ଦୁର୍ଗାଙ୍କ ପାଖରେ ସମସ୍ତେ ସମର୍ପିତ ଅଛୁ ଏବଂ ଚାହୁଁଛୁ କେମିତି ଏ ବିଶ୍ୱରୁ ଏ ମହାମାରୀ ଯାଉ।
କରୋନା ରୋଗକୁ ନିବାରଣ କରି ବିଶ୍ୱର କଲ୍ୟାଣ କର ମା, ଏବଂ ଏଇ କରୋନା ଭୟକୁ ତୁମେ ଦୂର କର, ଯେପରି ଭାବରେ ଆଗାମୀ ବର୍ଷରେ ତୁମର ଭକ୍ତମାନେ ଆନନ୍ଦର ସହିତ ତୁମ ପୂଜା କରିବେ ଏବଂ ପୃଥିବୀର କୌଣସି କ୍ଷତି ନ ହେଉ। ସେଥିପାଇଁ ମା ଭଗବତୀଙ୍କୁ ଆମେ କହୁଛୁ, ମା ଏହି କରୋନା ମହାମାରୀକୁ ଦୂର କରି ସଂସାର ସୁଖୀ କର।
ଆମର ଏଠି ଦୁର୍ଗା ପୂଜା ହେଉଛି ବ୍ଲକ ଛକରେ ଦୁଇଟା ନୀତିକାନ୍ତିକି ନେଇକରି, ଗୋଟେ ହେଉଛି ସରକାରଙ୍କର ନୀତିକାନ୍ତି, ଆଉ ଗୋଟେ ହେଉଛି ମାଆଙ୍କର ନୀତିକାନ୍ତି। ସରକାର ଯେଉଁ SOP ଜାରି କରିଛନ୍ତି ସେଇ SOPକେ ମାନିକିରି ହିଁ ଆମେ କାର୍ଯ୍ୟକ୍ରମ କରୁଛୁ ଏବଂ ମାଆଙ୍କର ନୀତିକାନ୍ତିରେ ଯେମିତି ପୂଜା ଆସି ଆମେ ସେମିତି ପୂଜା କରୁଛୁ। ଦ୍ୱିତୀୟ କଥା, ଆଉ ଗୋଟେ ଆମେ ବଢ଼ିଆ ମେସେଜ୍ ଦେଇଛୁ ଆମର ଏ ବ୍ଲକ ଛକ ଦୁର୍ଗା ପୂଜା କମିଟି ତରଫରୁ ଯେ ତ୍ରିପୁର ବିଜୟୀ ରାବଣ ମଧ୍ୟ କରୋନାକେ ଭୟ କରିକିରି ଯେନ୍ଟାକି ତାର ଦେଇ ଯେ ସାମ୍ନାରେ ମାସ୍କ ପିନ୍ଧିକିରି ଅଛେ, ଆମେ ଏଇଟା ଗୋଟେ ଲୋକଙ୍କୁ ମେସେଜ୍ ଦେଇଛୁ। ତେଣୁ ଯେ
ମହାମାୟୀଙ୍କ ମଣ୍ଡପରେ ମହାମାରୀ ବାର୍ତ୍ତା। ଶାରଦୀୟ ପାର୍ବଣରେ ଧରାବତରଣ କରିଛନ୍ତି ଜଗତଜନନୀ ମା ଦୁର୍ଗା। ଗାଁଠୁ ଆରମ୍ଭ କରି ସହର ସବୁଠି ଚାଲିଛି ମହାମାୟୀଙ୍କ ପୂଜା। ତେବେ କରୋନାକୁ ନେଇ ଅସ୍ତରଙ୍ଗ ବ୍ଲକ ନୂଆଗାଁ ଦୁର୍ଗାପୂଜା କମିଟି ପକ୍ଷରୁ ଭିନ୍ନ ଏକ ପ୍ରୟାସ ଆରମ୍ଭ କରାଯାଇଛି। ଚଳିତ ବର୍ଷ ନୂଆଗାଁ ପୂଜା ମଣ୍ଡପରେ ବିଭିନ୍ନ ଦେବାଦେବୀଙ୍କ ମୁହଁରେ ମାସ୍କ ଏବଂ ହାତରେ ସାନିଟାଇଜର ଧରାଯାଇଛି। ଏହାଦ୍ୱାରା ସମାଜକୁ ସଚେତନତାର ବାର୍ତ୍ତା ଦିଆଯାଇଥିବା ପୂଜା କମିଟି ପକ୍ଷରୁ କୁହାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ କାକଟପୁର ରିପୋର୍ଟର ଲୋକନାଥ ସ୍ୱାଇଁ।
ଆଜି ଗୋଟେ ଗ୍ରାମାଞ୍ଚଳର ଅସ୍ତରଙ୍ଗ ନିକଟ ନଈଗୁଆଁରେ ଆମେ ଆସି ପହଞ୍ଚିଛୁ। ଏଠାରେ ଗୋଟେ ପୂଜା ମଣ୍ଡପ ରହିଛି। ଏଠାରେ ମାଆଙ୍କର ଯେଉଁ ପୂଜା କରାଯାଉଛି ସ୍ୱତନ୍ତ୍ର ଭାବରେ ଗୋଟେ ଦେଖିବାକୁ ମିଳିଲା। ଏହି ପୂଜା କମିଟିର ସଦସ୍ୟମାନେ ସମାଜକୁ ଗୋଟେ ବାର୍ତ୍ତା ଦେବା ପାଇଁ ଏଠି ଗୋଟେ ଅଭିନବ ଉପାୟରେ ମାଆଙ୍କର ପୂଜା କରାଯାଉଛି। ମାଆଙ୍କର ପୂଜା ନୀତି ସମ୍ପୂର୍ଣ୍ଣ ଭାବରେ କରାଯାଉଥିବା ବେଳେ ଏଠି ଯେଉଁ ପାର୍ଶ୍ୱ ଦେବାଦେବୀମାନେ ଅଛନ୍ତି ସେମାନଙ୍କୁ ମାସ୍କ ପିନ୍ଧିଆଯାଇଛି, ସେମାନଙ୍କ ହାତରେ ସାନିଟାଇଜର ବୋତଲ ଧରେଇ ଦିଆଯାଇଛି ଏବଂ ଯେଉଁ ରାକ୍ଷସ ରହିଛି ମହିଷାସୁର ତାକୁ କରୋନା ରାକ୍ଷସ ଭାବରେ ଅଭିହିତ କରାଯାଇଛି। ତେଣୁ କିଭଳି ଭାବରେ ଏଠାରେ ମାଆଙ୍କର ପୂଜା କରାଯାଉଛି, ଏଭଳି ଗୋଟେ ସାମାଜିକ ବାର୍ତ୍ତା ନେଇ କିଭଳି ଭାବରେ କମିଟିର ଯୁବକମାନେ ଏ କାମ କରିଛନ୍ତି ଏବଂ ଆମ ସହିତ ଏଠି ଅଛନ୍ତି ଯେ ମଣ୍ଡପର ପୂଜାରେ ଯେ ରହିଛନ୍ତି ସେବାୟତ ଅଛନ୍ତି ବା ପୂଜକ ଅଛନ୍ତି, ସିଧାସଳଖ ତାଙ୍କ ସହିତ କଥା ହେବା।
ଏ କୋଭିଡ଼-19ର ଅବସ୍ଥାକୁ ଆଖି ଆଗରେ ରଖି ସରକାରଙ୍କ ନୀତି ନିୟମକୁ ମାନି ଡିଷ୍ଟାନ୍ସ ରକ୍ଷା କରି ଏବଂ ସମସ୍ତ ପୂଜା ମଣ୍ଡପ ଅପେକ୍ଷା ଏ ପୂଜା ମଣ୍ଡପ ଗୋଟେ ନିଆରା ପ୍ରକାରର ପୂଜା ଏ ବର୍ଷ କରାଯାଉଛି। ଏହି ପୂଜାରେ ଯେ ଦେବୀଙ୍କର ପାର୍ଶ୍ୱ ଦେବତା ଅଛନ୍ତି ଆମର ଗଣେଶ ଏବଂ କାର୍ତ୍ତିକ, ସମାଜକୁ ଗୋଟେ ବାର୍ତ୍ତା ଦେବା ପାଇଁ କରୋନାର ଇଏ ବାର୍ତ୍ତା ଦେବା ପାଇଁ ତାଙ୍କର ମୁହଁରେ ମାସ୍କ ଲଗାଯାଇଛି ଏବଂ ହାତରେ ମଧ୍ୟ ସାନିଟାଇଜର ବଟଲ ଧରେଇ ଦିଆହେଇଛି।
ଦର୍ଶକ ବନ୍ଧୁ, ଖବର ଅପଡେଟ୍ ପାଇଁ ଆପଣମାନେ ସୋସିଆଲ ମିଡ଼ିଆ ସାଇଟ୍କୁ ଯାଇ ଆମ ୱେବସାଇଟ୍ www.kalingatv.com ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଏବଂ ଫେସବୁକ୍ ସହ ଆପଣ ଅପଡେଟ୍ ରହନ୍ତୁ। ସମୟ ସରିଆସିଛି ଆଜି ପାଇଁ ଗାଁ ଲାଇଭ୍କୁ ରଖୁଛୁ। ନମସ୍କାର।